କାରଖାନାରେ ଶ୍ରମିକ ଆନ୍ଦୋଳନ। ଓଡ଼ିଶା ବର୍ଜ୍ୟବସ୍ତୁ ପରିଚାଳନା ଉଦ୍ୟୋଗର ରାମକୀ ପ୍ରକଳ୍ପରେ ଶ୍ରମିକମାନଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି। ରାମକୀ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକ ଶୋଷଣ ନୀତି, କାର୍ଯ୍ୟରତ ଶ୍ରମିକଙ୍କୁ ଅତ୍ୟାଚାର, ସ୍ୱାସ୍ଥ୍ୟ ପରୀକ୍ଷାରେ ଅନିୟମିତତା, କାର୍ଯ୍ୟରତ ଶ୍ରମିକମାନଙ୍କୁ ସ୍ୱାସ୍ଥ୍ୟଗତ ସୁରକ୍ଷା ସରଞ୍ଜାମ ପ୍ରଦାନ କରିବାରେ ଅନିୟମିତତାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକମାନେ। ଏନେଇ କମ୍ପାନୀର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଏଯାଏଁ କୌଣସି ସମସ୍ୟାର ସମାଧାନ ହୋଇନଥିବା ବେଳେ ଓ ନାଲି ଆଖିର ଶିକାର ହେଉଥିବା କାର୍ଯ୍ୟରତ ଶ୍ରମିକ ଅଭିଯୋଗ ଆଣିଛନ୍ତି।
ଧାରଣା ଦେବା କଥା କି ଆମର କୋଭିଡ଼ ନିୟମ ପାଳନ କରାଯାଉନି, ଆମକୁ ହକ୍ ପଇସା ମିଳୁନି, ହକ୍ ଖଟୁଛୁ, ହକ୍ ଦରମା ନାହିଁ। 10 ବର୍ଷ ହେଲା ଖଟୁଛୁ, ଆମକୁ ହକ୍ ପଇସା ମିଳୁନି। ତାପରେ କୋଭିଡ଼ ନିୟମ ନାହିଁ, ଭଲ ମନ୍ଦ କହିଲେ ଆମକୁ ଥାନାରେ କେସ୍ ଦେଉଛି, ଆମ ନାଁରେ ଡରକି ସବୁବେଳେ ଧମକଉଛି, ନାଲି ଆଖି ଦେଖି ଆମକୁ କାମ କରାଉଛନ୍ତି। କାରଣ କୋଭିଡ଼ ନିୟମ ନ ପାଳନ କରିବାରୁ ଆମେ ତାଙ୍କୁ କହିବାରୁ ଧକ୍କାମକ୍କା ହେଇକି ଥାନାରେ ଆମ ନାଁରେ ଏମ୍ପ୍ଲୟ ନାଁରେ କେସ୍ ଦେଇଛନ୍ତି। ସେ ତ ହେଉଛି ଆମର କାରଣ ଏକଜୁଟ ନଥିବାରୁ ସେମାନେ ଆମକୁ ଯାହାକୁ ମନ ଇଚ୍ଛା ସେ ତାକୁ ବାହାର କରିଦେଉଛି।
ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଶ୍ରମିକମାନେ ସୂଚନା ଦେଇଛନ୍ତି। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଶ୍ରମିକ ଉପରେ ଅତ୍ୟାଚାର ଚଳିବ ନାହିଁ।